ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଗୋଟିଏ ଦିନ ଭିତରେ ବଶୀଭୂତ କରିପାରିବେ। ଦେଖନ୍ତୁ, ଅନେକ ଲୋକମାନେ ଅଛନ୍ତି ଯାହାକି ସେମାନେ ଅନେକ ସ୍ତ୍ରୀ ଲୋକକୁ କିମ୍ବା ଅନେକ ନାରୀ କିମ୍ବା ଅନେକ ଝିଅକୁ ମନେ ମନେ ଭଲ ପାଇଥାନ୍ତି ବା କାମ ବାସନା ପାଇଁ ସେମାନେ ମନରେ ଭଲ ପାଇଥାନ୍ତି ଏବଂ ସେମାନେ ଯାହାକୁ ଭଲ ପାଇଥାନ୍ତି ସେ ବା ସେ ଝିଅ ତାଙ୍କୁ ଭଲ ପାଇନଥାଏ ବା କାମ ବାସନା ପାଇଁ ଚାହୁଁନଥିବ। ଏମିତି ଯଦି ବି ଆପଣଙ୍କ ସହିତ ହୋଇଛି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯେଉଁ ନାରୀକୁ ସମ୍ଭୋଗ ପାଇଁ ଚାହୁଁଥିବେ ବା କାମ ବାସନା ପାଇଁ ଚାହୁଁଥିବେ, ତାହେଲେ ସେ ନାରୀ ଆପଣଙ୍କୁ ସନ୍ଧ୍ୟାରେ କାମ ବାସନା ପାଇଁ ଡାକିବ ବା ସମ୍ଭୋଗ ପାଇଁ ଡାକିବ।
ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବନ୍ଧୁଗଣ, ଆପଣମାନେ ଯଦି ଏହି ପ୍ରୟୋଗଟିକୁ କରିପାରିବେ ନାହିଁ, ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି। ଯଦି ବି ଆପଣଙ୍କୁ ଏହି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ।
ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା ଏବଂ ଆପଣମାନେ ଦୟା କରିକି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ।
ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା ଏବଂ ଆପଣମାନେ ଦେଖନ୍ତୁ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ? କୌଣସି ଶନିବାର ଦିନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଖଣ୍ଡିଏ ଦାରୁ ହଳଦୀ ଗଛର ମୂଳ ଦରକାର ହେବ। ନା, ଆପଣମାନେ ସେ ଦାରୁ ହଳଦୀ ଗଛର ଖଣ୍ଡିଏ ମୂଳ ଆଣିବେ ଏବଂ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇକି ଶୁଖାଇ ଦେବେ ଏବଂ ସେଇଟା ଶୁଖିଗଲା ପରେ ଆପଣମାନେ ତାହାକୁ ଗୋଟିଏ ପାତ୍ରରେ ରଖିଦେଇଥିବେ। ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ କାଉର ମଳ ବା ତାକୁ ବିଷ୍ଠା ମଧ୍ୟ କୁହାଯାଏ। ତ ସେ କାଉର ମଳକୁ ଆପଣମାନେ ସଂଗ୍ରହ କରିବେ ଆଉ ଏଇ ଦାରୁ ହଳଦୀ ଗଛର ମୂଳରେ ବା ତାହାକୁ ଗୁଣ୍ଡ କରିଦେଇଥିବେ ଏବଂ ଏଇ ମଳକୁ ତାଥିରେ ଭଲ ଭାବରେ ମିଶାଇ ଦେବେ। ନା, ସେଇଟାକୁ ଆପଣମାନେ ମିଶାଇ ଦେଲା ପରେ ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା ଦେବୀ ଫଟ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ 7 ଥର ଜପ କରିବେ ଏବଂ ଜପ କରିସାରିଲା ପରେ ଆପଣମାନେ ଯେଉଁ ନାରୀକୁ ବଶୀଭୂତ କରିଛନ୍ତି, ସେହି ନାରୀ ବା ଝିଅର ନାଁଟାକୁ ବା ନାମକୁ ଆପଣମାନେ 5 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଉଚ୍ଚାରଣ କରିସାରିଲା ପରେ ସେହି କାଉର ମଳ ଏବଂ ଦାରୁ ହଳଦୀ ଗଛର ମୂଳକୁ ଗୁଣ୍ଡ କରିଦେଇଥିବେ, ତାହାରିରେ ଟିକିଏ ଗାଈ ଘିଅ ମିଶାଇ ଦେବେ ଏବଂ ସେଇଟାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ନାରୀକୁ ବଶୀଭୂତ କରିଛନ୍ତି ତାହାରି ପାଖକୁ ଯିବେ ଏବଂ ତାକୁ ସେଇଟା ଟିକିଏ ଲଗାଇ ଦେବେ ଏବଂ ଦେଖିବେ ସେ ସନ୍ଧ୍ୟାରେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ ବା ଆପଣଙ୍କର କାମ ବାସନା ପାଇଁ ଡାକିବ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଥିବେ, ତାହେଲେ ଏହି ପ୍ରୟୋଗଟିକୁ ନିଶ୍ଚୟ କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।